ମା କାଇଁ? ମା ସେଇଠି ଅଛି। ମା ଶୋଇଗଲା କେନେ? ଶୋଇଗଲା କେନେ? ଆଉ ତମ ମାଆକୁ ତ ଶୁଆଇଦେଲ। ହଁ, ତମ ମା ଥିଲେ ତ ଭିଡ଼ିଓ ସାରିଥାନ୍ତେ ଦୁଇ ଜଣ। ହଉ, ତମେ ତା ବଦଳ ଭିଡ଼ିଓ ସାର। ହଁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର, ସବସ୍କ୍ରାଇବ୍ କରିବ, ଆଉ ଗୋଟେ କମେଣ୍ଟ ଦେବ। କହିଦିଅ, କୁହ। ବୁଝିପାରିଲେନି, ଟିକେ ଭଲସେ କୁହ। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ ଦେବ। କୁହ ଏଇଠି। ବୁଝିପାରିଲେନି ସେମାନେ, ବୁଝିପାରିଲେନି ସାଙ୍ଗମାନେ ନା। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ଏଇଠି ରହିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ ଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲେ, ଟାଟା।
ବିସ୍କୁଟ ଗଲ। ଆଉ ଏଇଟା କାଜୁ ବିସ୍କୁଟ, ଏଇଟା ଇଏ କଣ ବିସ୍କୁଟ ଯେରକମ ଥାଏ, ଝାଲ ଲାଗେ ଟିକେ ନା। ଏଇଟା ଖାଇକି ଦେଖ, ଝାଲ ଲାଗୁଛି। ଏଇଟା ଖାଇସା? ହଁ,
ତା ପାଟିରେ ପୁରେଇଛି।
ଖାଇସାରିଲେ ସେଇଟା ଦେବି। ଏଇଟା ଖାଇସାରିଲ? ହଉ। ନା, ଏଇ ଯେ ମସଲା ଲାଗିଛି, ଏଇଗୁଡ଼ା ଯେ ମସଲା ଲାଗିଛି।
ବଡ଼ ଖାଇନି।
ସେ ପାଇଁ ଝାଲ ଲାଗୁଛି।
ଏଇ ଟିକେ ଟିକେ ଖା, ତୁ ଟିକେ ଛଡେଇ ନବା ରକମ। ତୁ ସେଇଠି ବସିଛୁ ବୋଲି ସେ ଛାନିଆ ମାନିଆ ଖାଉ।
ଦେଖ, ଏଇଠି ମୋ ମାମା କୋଳି ବିଛେଇଛନ୍ତି। ଏଇଠି ଗାମଲା, କେତେ ଗୁଡ଼ା କୋଳି ଅଛି, ଦେଖିବ ଚାଲ। ଦେଖ କେତେ ଗୁଡ଼ା କୋଳି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆଉ ଥରେ।
ଏଇଠି ଦେଖ କେତେ ଗୁଡ଼ା କୋଳି ପଡୁଛି। ମାମୁଁ ଆଉ ଥରେ ହେଲା। ମୋ ମୁଣ୍ଡରେ ପଡ଼ିଲା। ସାଙ୍ଗମାନେ, ବିଛେଇ ସାରିନେ, ଦେଖିବା ଚାଲ।
ଅନା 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 ବା।
ବାପା ହ୍ୟାଲୋ କହିଦେ, ଭିଡ଼ିଓ କରୁଛୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆସ ବାପା। ହେ ବାଜାର ହେଲା, ବାଜାର। ତମେ କ'ଣ ଆଣିତେ ଯିବ?
ମୁଁ ରିପୋର୍ଟ ଆଣିତେ ଯିବି।
କାହାର?
ଏଇ ମୋ ବୋଉର।
ପୁଅ ତ ସାନ ଅଛି, ବୋଉର।
ନାଇଁ, ମୋ ଭାଇ ବୋଉର ଆଣିତେ ଯାଉଛି, ମୋ ଭାଉଜର।
ହଁ, ତମର କ'ଣ? ବାପା। ଆଚ୍ଛା। କେତେଟା ରିପୋର୍ଟ ପାଇଲ?
ଗୋଟେ, ଆଉ ଗୋଟେ ରହିଗଲା।
ରହିଗଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ପଳେଇବା।
କାଲିକି ଦେବି।
କାଲିକି। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଆସିଲା ବେଳେ ମୋତେ ପଚାରିଲା ଆଜି ଭ୍ୟାଲେଣ୍ଟାଇନ୍ ଡେ ନା କ'ଣ? ମୁଁ କହିଲି ଜାଣିନି। ସେ କହିଲା ଚାଲ, ମୋତେ ଆଜି କିଣିଦିଅ ଯାହା ନେବି। ତମେ ନେବ ନା? ତମେ ନେବ? ନେବ।
ପତଳା ଡବାର ନା, ପତଳା ଡବାର।
ଦିଟା ନବନି? ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ଡାଙ୍ଗଟା ନେଇକି କ'ଣ କରିବେ, ଚାଲନ୍ତୁ ଦେଖିବା। ଡାଙ୍ଗ କ'ଣ କରିବ ଗା?
ମୁଣ୍ଡ ପାହାର ପକେଇବି ନା ଡାଙ୍ଗ କଣ କରିବି?
ମୋ ମୁଣ୍ଡର ନା ତମ ନିଜ ମୁଣ୍ଡର ପିଟ। ସୁଜିନା ଗଛର ପଛେ ନାଡ଼ି ହେଇନାହିଁ, ଡାଙ୍ଗ ନେଇକି ଆସୁଛୁ ନାଡ଼ି ବିଛେଇବା ପାଇଁ ନା? ତମେ ଦେଖିପାଉଛ ନା?
ବଇସ ଏଣି ଆଉ ଦେଖା।
ସେଇ ତ କହୁଛୁ, ଦେଖିପାଉଛ ନା ଆଗେ?
ଆଜ୍ଞା।
ଏପଟେ ଆସ।
ଡାଙ୍ଗ ପାଇବନି।
ଦେଖ, ମୁଁ ଡାକୁଥିଲି ପରା, ଶୁଣିଲନି ନା? ହଁ, ତିନିଟା ନାଡ଼ି ପାଇଁ ଏତେ ବଡ଼ ଡାଙ୍ଗ ନେଇକି ବିଛଉଥିଲେ। ଚାଲନ୍ତୁ, ଏବେ ନାଡ଼ି ଗୁଡ଼ା କାଟିଦେବା। ନେଇକି ଆସୁଛୁ। ହେଇ, ଏତିକ ନାଡ଼ି ନା ବାବା ବିଛେଇ ଦେଲେ ଏତିକ ନାଡ଼ି। ଆହୁରି ପଳେଇଲେ, ଆହୁରି ଯିବେ ନା କିସ ନାଡ଼ି ଆଣିତେ। ଦେଖନ୍ତୁ, ମୁଁ ଡାଲି ଆଗୁଆ ସିଝେଇଥିଲି। ସେମାନେ ଡାଲି ଯେ ମୁଁ ସିଝଉଥିଲି, ସେତେବେଳେ ଶନି ବାପ କହିଲେ ଯେ ନାଡ଼ି ଦୁଇଟା ବିଛେଇକି ଆଣିକି ମିଶେଇଦେବା ଡାଲିର। ଦେଖନ୍ତୁ, ମୁଁ ଅଧା ତରକାରୀ ରାନ୍ଧିଛି। ଦେଖନ୍ତୁ, ବିଲାତି ପକେଇ ଦେଇଛି। ସେତେବେଳେ କହିଲେ ଡାଲିର ନାଡ଼ି ପକେଇବା ପାଇଁ। ଚାଲନ୍ତୁ, ଏବେ ପକେଇଦେବା ବିଲାତି ସହିତ। ଢାଙ୍କିଦେବା ଏବେ। ଚାଲନ୍ତୁ, ଏବେ ନାଡ଼ି ସିଝିଲା କି ନାହିଁ ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ନାଡ଼ି ଆମର ସିଝିଗଲାଣି। ଏବେ ଡାଲି ପକେଇଦେବା। ସାଙ୍ଗମାନେ, ତରକାରୀ ଆମର ହେଇଗଲାଣି, ଏବେ ଓହ୍ଲେଇଦେବା ଚାଲନ୍ତୁ।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ କ'ଣ ପାଇଁ ସେଠି ନାଡ଼ି ବିଛଉଥିଲି ଆଉ ପାରକୁ କ'ଣ ପାଇଁ କହିଲି ଯେ ନାଡ଼ି ମିଶାଇବା ପାଇଁ ଡାଲିରେ? ସାଙ୍ଗମାନେ, ଆଜି ଆସିଥାନ୍ତେ ଶଳା ଭାଉଜ ଆଉ ଶଳା। ଆଉ ମୁଁ ଯେଉଁଦିନ କାମ ଯାଇଥିଲି, ସେଇଦିନ ହେଲା ସେମାନେ ଆସିଥିଲେ, ଡକ୍ଟର ପାଖକୁ ଯାଇଥିଲେ, ଚେକଅପ୍ କରିକି ଘରୁ ପଳେଇ ଯାଇଥିଲେ। ତ ରିପୋର୍ଟ ନେଇନଥିଲେ। ତ ସେଥିପାଇଁ ଆମେ ପାର ମୁଁ କାଲି ଯାଇଥିଲେ ରିପୋର୍ଟ ଆଣିବା ପାଇଁ। ଗୋଟେ ରିପୋର୍ଟ ଆଣିଥିଲା, ଆଉ ଗୋଟେ ରିପୋର୍ଟ ଆଣିବା ପାଇଁ ଆଜି ଯାଇଥାନ୍ତେ। ସାଙ୍ଗମାନେ, ହଠାତ୍ ଉପରେ କଲ୍ ଆଇଲା ଯେ ଶଳା ଭାଉଜଙ୍କର ହେଇଗଲା। କ'ଣ ହେଇଗଲା ନା ଛୁଆ ହେଇଗଲା। କ'ଣ କରିବା? ତ ସେଥିପାଇଁ ଆଜି ଆଉ ଯିବାନି ସାଙ୍ଗମାନେ। ଯେ ଡାଲି ଶଳା ଭାଉଜ ପାଇଁ ବନା ହେଇଥିଲା ନାଡ଼ି ପକେଇକି, ଆଉ ସେ ଡାଲି ଆମେ ଖାଇଦେବା, ବୁଝିପାରିଲେ? ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଚାଲନ୍ତୁ। ପାର ଭାତ ବାଢ଼ୁଛି ଦେଖନ୍ତୁ। ପାର, ତମେ ଖାଇବ ନା?
ନା।
ତମ ଭାଉଜ ତ ଆଇଲାନି, ଆଉ ତମେ କେନେ ଖାଇବ?
ମୁଁ ଉପାସ ପରା।
ତମ ସାନ ବୋଉ ଆସିଲାନି, ତମେ ଖାଇବନି? ସବୁ ଡାଲମା ମୁଁ ଖାଇମି।
ଖାଅ ନା, କିଏ ମନା କରୁଛି?
ବାସ୍।
ନା, ମୁଁ ରାନ୍ଧିବି, ମୁଁ ଖାଇବିନି ନା?
ତମେ ରାନ୍ଧିବ?
ହଁ।
କେନା ତମ ସାନ ଭାଇ ବୋଉ ଆସିଥିଲେ ଖାଇଥାନ୍ତ। ଇଏ ପୁରା ଛାନିଆ। ଶାଗ ମୁଁ ଖାଇବିନି ମନା କରିଛି ନା? ଶାଗ ନେଇକି ଦେଇଯାଅ, ଯାଅ। ଜଲ୍ଦି ବାଢ଼, ଭୋକ ଜୋର ହେଲାଣି।
ସେମିତି ହେଲେ ମେସିନ୍ ଗୋଟେ ଆଣିଲନି।
ଦେଖନ୍ତୁ, ଶଳା ଭାଉଜ ଆସିନି। ହଁ, ଆଉ ଜରା ଖାଇତେ ନାଇଁ ଗଲାଣି।
ସିଏ ଆସିବନି ହେଲା।
ହଁ।
ଆସିବାର ଥିଲେ କେତେ ମୁଜାର ଆସିଥାନ୍ତା, ସିଏ ଆସିବନି।
କ'ଣ ହେଲା କି ଆସିବନି?
ସିଏ ହସ୍ପିଟାଲରେ ଅଛନ୍ତି ହେଲା।
ହସ୍ପିଟାଲ?
ହଁ।
ଓହୋ। ସାଙ୍ଗମାନେ, ଚାଲନ୍ତୁ, ଆଉ ସମ୍ଭାଳି ହେଉନି। ଶଳା ଭାଉଜ ତ ଆସିବେନି, କ୍ୟାନସଲ୍। ସେ ହସ୍ପିଟାଲରେ ରହିଛନ୍ତି ପାର ତାର କହିଲା। ତ ଆମେ ଅବିକା ପୁରା ରାମ୍ପି ଦେବା। ଏକାଥରେ ଦେଖୁଛନ୍ତି କେତେ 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 ବଢ଼ିଆ ଆଇଟମ୍ ହେଇଥିଲା, ଦେଖିପାରୁନୁ?
ଏଇଠି ପୁରା ଦେଖାଉଛି ଏଇ ଆଳୁ ଚଟୁଣି, ବନ୍ଧାକୋବି ଭଜା, ଆଉ ଏଇଠି ଦେଖନ୍ତୁ ଏଇ ଡାଲି। ବୁଝିପାରିଲ? ମାନେ ତିନିଟା ଆଇଟମ୍ ହେଇଥିଲା, ତ ତାଙ୍କ ନସିବରେ ନାହିଁ। ମୁଁ ଏବେ ଚାଲନ୍ତୁ ଖାଇଦେବା। ମୋ ସାନ ପୁଅ କହୁଛି ମୋର ଦେଖେଇଲେନି। ହଁ, ଦେଖାଉଛି, କୁହ କେଇଟା କାଇଁ ତମର କ'ଣ?
ଶାଗ।
ହ୍ୟାଲୋ।
ହଁ, ଖାଇଦେବା।
ଯେ କ'ଣ ଖାଇଦେଲ ନାଇଁ ସାର୍? ଖାଲି ଦେଖେଇଦେଲ, ଖାଇଦେଲ।
ତାକୁ ଝାଲ ଲାଗୁଛି।